ଯାଇଥିଲା, ତାକୁ ସିଲେଇ କରିବାକୁ ଡ୍ରେସ, ତାକୁ କ'ଣ କରିଛନ୍ତି, ଘରେ ପୂରେଇକିନି ତାକୁ ଖରାପ କାମ କରିକିନି ତାକୁ ଛୁଆ କରିଦେଇଛନ୍ତି 3 ମାସ।
ଟେଲରିଂ ଶିଖିବାକୁ ଆସି ଗର୍ଭବତୀ ହେଲେ ନାବାଳିକା। ଚକୋଲେଟ୍ ବିସ୍କୁଟ ଦେଇ ଶାରୀରିକ ସମ୍ପର୍କ ରଖିଲେ ଟେଲର ମାଷ୍ଟର। ଘରେ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲା ଧମକ। 14 ବର୍ଷୀୟା ନାବାଳିକାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଲା 55 ବର୍ଷୀୟ ଟେଲର ମାଷ୍ଟର। ନିଜ ପରିବାରର ଆର୍ଥିକ ସମ୍ବଳକୁ ସୁଦୃଢ଼ କରିବା ପାଇଁ 14 ବର୍ଷୀୟା ନାବାଳିକା ଜଣକ ଯେତେବେଳେ ଟେଲର କାମ ଶିଖିବା ପାଇଁ ଟେଲର ମାଷ୍ଟରଙ୍କ ପାଖକୁ ଯାଇଥିଲେ, ସେତେବେଳେ ଏହାର ସୁଯୋଗ ଉଠାଇଥିଲା ଟେଲର ମାଷ୍ଟର ଜଣକ। ନିଜ ବୟସର ସୀମା ଭୁଲି ଝିଅ ବୟସର ନାବାଳିକା ସହ ରଖିଥିଲା ଶାରୀରିକ ସମ୍ପର୍କ। ଏପରିକି ଘରେ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଦେଇଥିଲା ଧମକ।
ଦୋକାନ ଯାଏ ସିଲେଇ କରିବାକୁ, ଏ ଯୋଉ ସନା ରଣା ମତେ ଖରାପ କାମ କରେ।
ଇଏ ସେଠି କେତେ ବର୍ଷ ହେଲା ଯାଉଥିବ, କେତେ ମାସ ହେଲା ଯାଉଥିବ ସିଲେଇ ଶିଖିବାକୁ?
5 ମାସ ହେଲାଣି।
ସେ ଏଇ ଯୋଉ ତମ ସାଙ୍ଗରେ ଯୋଉ ସମ୍ପର୍କ ସେ ରଖିଛି, କେବେଠୁ?
3 ମାସ ହେଲାଣି। କହିଲା, ତୁ ଯଦି ଘରେ କହିଥିବୁ, ଗାଁରେ ଯଦି କହିଥିବୁ, ମୁଁ ତୋ ବାପା ମାକୁ ମାରିମି, ତତେ ବି ମାରିମି।
ଜୋର ଜବରଦସ୍ତ ତମ ସାଙ୍ଗରେ ସମ୍ପର୍କ ରଖିଛି?
ହଁ।
ଏନେଇ ଘରେ କହିଥିଲେ?
ଡରିକି କହିଲା, ତୋ ବାପା ମାକୁ କହିବୁନୁ।
ସେ କଣ ତମକୁ ସେ ଡରେଇ ଧମକେଇକି
ଚକୋଲେଟ ବିସ୍କୁଟ ଏମିତି ଦିଏ ମତେ।
ଦେଇକି ଡରେଇ ଧମକେଇକି
ହଁ।
ଜୋର ଜବରଦସ୍ତ ତମ ସାଙ୍ଗେ ସମ୍ପର୍କ ରଖେ?
ହଁ।
ତୋ ବୟସ କେତେ?
14 ବର୍ଷ।
ସେ ଲୋକ ବୟସ କେତେ?
55।
ଏଭଳି ଘଟଣା ଘଟିଛି ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ ବନପୁର ଗାଁରେ। ବୃନ୍ଦାବନ ବାରିକଙ୍କ 14 ବର୍ଷୀୟା ଝିଅକୁ ବନପୁର ଗାଁର ଟେଲର ମାଷ୍ଟର ସନାତନ ରଣା ଜୋର ଜବରଦସ୍ତି ଡରାଇ ଧମକେଇ 6 ମାସ ହେଲା ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା କଥା ଅଭିଯୋଗ ହୋଇଛି।
ଯାଇଥିଲା ଗୋଟେ ମେସିନ୍ ଦୋକାନ, ସନା ରଣା ହଉଛି ଆମରି ଗାଁରେ ଯାଇଥିଲା, ତାକୁ ସିଲେଇ କରିବାକୁ ଡ୍ରେସ, ତାକୁ କ'ଣ କରିଛନ୍ତି, ଘରେ ପୂରେଇକିନି ତାକୁ ଖରାପ କାମ କରିକିନି ତାକୁ ଛୁଆ କରିଦେଇଛନ୍ତି 3 ମାସ। ଆଉ ହଉଛି କହିଲା, ତୋ ବାପ ବୋଉ କତିରେ କହିବୁନୁ, 4ଟା ବେଳିଆ ଗାଧୁଆ ବେଳିଆ ଯାଏ, ଆଉ ଚକୋଲେଟ ବିସ୍କୁଟ ଏଇଆକୁ ଦେଇକିନି କରିଛନ୍ତି। ତାକୁ ଫାଶୀ ପାଇବା ଦରକାର, ସେ ମୋ ଝିଅ ବଞ୍ଚିବା ଦରକାର।
କେମିତି ଜାଣିପାରିଲେ ଆପଣ?
ଆଉ ଝିଅ କହିଲାନି, ତାକୁ ବନ୍ଦ କରିଛି, କହିବୁନୁ ତୁମ ଘରେ କତିରେ ଆଉ ତୋ ବାପ ମାକୁ, ଆଉ ହଉଛି ମାରିଦେମି ତତେ। ଆଉ ହଉଛି ଗାଁ ବାଲା ଆସିକିନି କାଲି ପାଟିଗୋଳ କଲେ ଆମ ସାଙ୍ଗରେ, ଆମକୁ ସମିତିକି ମାରିଛନ୍ତି। ଆମ ଏକୁଟିଆ ଇଏ ଆଉ ଇଏ ଆଉ ସବୁ ଗାଁରେ ଭେଟେଇ ଆଣିକିନି ତାଙ୍କୁ ମାଳ ଗୋଳ କରିଛନ୍ତି, ଆମକୁ ମାରିକିନି ତାକୁ ବିଦା କରିଦେଇଛନ୍ତି।
ପୀଡ଼ିତାଙ୍କ ବାପା ନାବାଳିକା ଝିଅ ଯେବେ ଗର୍ଭବତୀ ହେଲା, ଏହି କଥା ପଦାକୁ ଆସିଲା ଏବଂ ଦୋଷୀକୁ କଠୋର ଦଣ୍ଡ ଦେବାକୁ କହିଛନ୍ତି। ତେବେ ଅନ୍ୟପଟେ ଗାଁ ଲୋକେ ମଧ୍ୟ ନ୍ୟାୟ କଣ ଦେବେ, ଓଲଟି ଗାଁରୁ ଚାଲିଯିବା ପାଇଁ କହିଛନ୍ତି। ଏହାପରେ ବାପା ସହି ନପାରି ନିଜର ନାବାଳିକ ଝିଅକୁ ସାଙ୍ଗରେ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଖବର ଅନୁଯାୟୀ ଉକ୍ତ ଘଟଣାଟି ଦଶରଥପୁର ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଟେଲର ମାଷ୍ଟର ନାବାଳିକା ଝିଅକୁ ଟେଲର ଶିଖାଇବ କଣ, ଝିଅର ସହ ରଖିଥିଲା ଶାରୀରିକ ସମ୍ପର୍କ। କାମୁକ ଟେଲର ମାଷ୍ଟର ଟିକେ ମୌକା ପାଇଲେ ତା କାମ କରିବାରେ ସଫଳ ହୋଇଥାଏ। ଏପରିକି ଝିଅକୁ ମିଠା ମିଠା କଥା କହି ଚକୋଲେଟ୍ ବିସ୍କୁଟ ଦେଇ ଏପରି ଶାରୀରିକ ସମ୍ପର୍କ ରଖିଥିବା ଜଣାପଡ଼ିଛି।
ସେ ସିଲେଇ କରିବାକୁ ଯାଏ, ତାକୁ ବିସ୍କୁଟ ଆଉ ଚକୋଲେଟ ଇଏ ଆଳପ ଦେଖେଇକି ଆଉ ତାକୁ ତା ଇଜ୍ଜତ ମତ ସବୁ ଦେଇଯାଇଛି।
କିଏ?
ସନା ରଣା। ଆଉ ମୁଁ କ'ଣ କରିବି? ଆଉ ଏ ଆଇନ ଆଶ୍ରୟ ନେଇଛି। ପଞ୍ଚାୟତ ସରପଞ୍ଚକୁ କହିଥିଲି, ଆଜିକାଲି 5 ଦିନ ହେଲାଣି ସିଏ ଆମକୁ ମାନେ ଆଜିକାଲି କରିକି ସିଏ ମାନେ ଗଡ଼ଉଛି। ଆଉ କାଲି ହେଉଛି ଆଜି ସକାଳେ ଆମର କଥା ଥିଲା, କଥା ହେଇଥିଲା। ତାପରେ ଆଉ ମାରଧର ରାତିରେ, ରାତି 11ଟାରେ ଆସି ମୋତେ ଆମ ଗାଁ ଲୋକ ସବୁ ବିରଜା ମହାନ୍ତି ଆଉ
କଣ ପାଇଁ ମାରଧର କଲେ ଗାଁ ଲୋକ?
କୃଷ୍ଣ ରଣା।
କଣ ପାଇଁ ମାରଧର କଲେ?
ମାରଧର କଣ ପାଇଁ କଲେ?
ମାରଧର କଲେ, କହିଲେ ତମେ ଠାକୁରାଣୀ ପୂଜା କରିବନି। ସେ କଥାଟା ନ କହିକି କହୁଛି ଗାଁରୁ ତମେ ବିଦା ହବ। ଏରେ ମୁଁ କହୁଛି ସରପଞ୍ଚ କତିକି ଫୋନ୍ କର, ଆସିବେ। ମୁଁ କହୁଛି ମୋ ଝିଅ କଥାଟା ବୁଝ ଆଗେ, ସେ ପ୍ରେଗନେଣ୍ଟ ଅଛି, ସନା ରଣା ଏମିତି କାର୍ଯ୍ୟ କରୁଛି। ସେ କଥାଟାକୁ ଘଣ୍ଟ ଘୋଡ଼େଇକି ସିଏ କହୁଛନ୍ତି ତମେ ଗାଁରୁ ବିଦା ହବ।
ଜୟନ୍ତର ଜନୈକ ଦେବକୀ ବାରିକ, ସେ ଗୋଟେ ଅଭିଯୋଗ, ଗୋଟେ ସେକ୍ସୁଆଲ ଆସଲ୍ଟ ଗୋଟେ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ପ୍ରତି କ'ଣ ସେକ୍ସୁଆଲ ଆସଲ୍ଟ କରାହେଇଛି ବୋଲି। ସେ ବାବଦରେ ଦଶରଥପୁର ଥାନା ମକଦ୍ଦମା ସଂଖ୍ୟା 134/24ରେ ଗୋଟେ ଅଭିଯୋଗ ମକଦ୍ଦମା ରୁଜୁ କରାହେଇଛି ଆଉ ସେଥିରେ ଆମେ ତଦନ୍ତ ଚାଲୁ ରଖିଛୁ।
ଅଭିଯୁକ୍ତର କିଛି ଖବର ବା ପୋଲିସ କିଛି?
ନା, ଅଭିଯୁକ୍ତ ଖୁବ୍ ଜଲ୍ଦି ଆମେ ତଦନ୍ତରେ କରିକି ତାକୁ ଆରେଷ୍ଟ କରିବୁ, ଫରୱାର୍ଡ କରିବୁ।
ଯାଜପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।